ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୋର ଏଠି ଦେଖନ୍ତୁ, ଦୀପ ଲଗା ପୂଜା କାମ ସରିଗଲା, ମନ୍ତ୍ର ଜପା। ଏବେ ମୋ ପୁଅକୁ ଟିକେ ଖୁଆଇଦେବି, ଡାଇନୋସେକ୍ ଟିକେ ତାକୁ ଖୁଆଇଦେବି। ତାପରେ ତଳକୁ ଯିବି। ରୋଷେଇବାସ ଆଜି କ'ଣ କେମିତି ରହିବ ଦେଖିଏ। ଏଠି ମସଲା ସବୁ ସଜଡ଼ା ସଜଡ଼ି ହେଉଛି, ଅଦା, ପିଆଜ, ରସୁଣ, ପୋଟଳ ରସା ପାଇଁ। ଇଏ ହେଲା ମୋ ସାନ ଭଉଣୀ, ସାବିତ୍ରୀ କରି ଆସିଥିଲା, ଆଜି ପଳେଇବ। ଆଉ ମୋର ଏଠି ଚାଲିଛି ପୋଟଳ ସନ୍ତୁଳା। ଏଇ ମୋର ଗାଧୁଆଳ ସକାଳ ରୋଷେଇ ଏକାଥରେ ସାରିଦିଏ। ଆଉ ଅପା ତାଙ୍କର ସେଠି ପୂଜା ପୂଜା କରୁଛନ୍ତି। ଠାକୁର ଜିନିଷ ସବୁ ଧୁଆଧୁଇ କରି ଚଉରା ଧୋଉଛନ୍ତି। ସେ ପୂଜା କରିକି ଆସିକି ଖାଇବେ ଏଇନା। ଆଉ ମୋର ତ ଏଠି ରୋଷେଇ ଚାଲିଛି ଆଉ ଚାଲିଛି। ଆଉ ମୋ ପୁତୁରା ପାଠ ପଢ଼ୁଛନ୍ତି, ମୋ ପୁଅ ଶୋଇପଡ଼ିଛି ଏଇନା। ଏମିତି ସବୁ ଚାଲିଛି ଦିନମାନ। ଆଉ ପୋଟଳ ତରକାରୀ ପାଇଁ ମସଲା କଷା ଚାଲିଛି। ତାପରେ ପୋଟଳ ପକେଇଦେଲି। ପୋଟଳ ପକେଇ ଦେଇକି ଟିକେ ସନ୍ତୁଳି ଦେବି, କାହିଁକିନା ପୋଟଳଟା ଟିକେ କଞ୍ଚା କଞ୍ଚାଳିଆ ଭଳିଆ ତରକାରୀ ରୁହେ, ଭଲ ଲାଗେନି। ସେଥିପାଇଁ ଏଥିରେ ଟିକେ କଷିଦେଲେ ପୋଟଳଟା ଟିକେ ସିଝିଯିବ। ଆଉ ମୁଁ ସିଝା ଆଳୁ ପକେଇକି ନାହିଁ ପୋଟଳ ରସା କରୁଛି, ମୋତେ ଭଲ ଲାଗେ ସିଝା ଆଳୁ ପକେଇକି। ଆଳୁ ଆମର ଏଇଠି ସିଝା ହେଇକି କଟା ହେଇଯାଇଛି। ତାପରେ ଏକୁ ଟିକେ କଷି ସାରିକି ସେ ଆଳୁ ଗୁଡ଼ାକ ପକେଇଦେବି, ତାପରେ ପାଣି ଦେଇଦେବି। ତାପରେ ସିଝା ଆଳୁକୁ ପକେଇ ନେଉଛି। ସିଝା ଆଳୁରେ ତରକାରୀ କଲେ ଭଲ ଟେଷ୍ଟ ଲାଗେ, ଆଉ ତେଲ ବି ବହୁତ, ତେଲ ମସଲା ବହୁତ କମ୍ ଲାଗେ। ମୋତେ ସେଇଥିପାଇଁ ସିଝା ଆଳୁରେ ପୋଟଳ ରସା ବନେଇବା ପାଇଁ ବହୁତ ଭଲ ଲାଗେ ଆଉ ଭଲ ଟେଷ୍ଟ ବି ଲାଗେ, ଆଉ ତରକାରୀଟା ବି ଜଲ୍ଦି ହେଇଯାଏ। ଆଳୁ ଆଉ ପୋଟଳ ପ୍ରାୟ କଷି ହେଇଗଲାଣି, ମୁଁ ତା ଦେହରେ ପାଣି ଦେଇଦେବି। ଦେଖନ୍ତୁ, ତରକାରୀ ପୁରା କେମିତି ଲାଲ ହେଇଯାଇଛି। ମୋବାଇଲରେ ଭଲସେ ଦେଖାଯାଉନି, କିନ୍ତୁ ତରକାରୀଟା ପୁରା ଲାଲ ଦେଖାଯାଉଛି। ଆଉ ତରକାରୀଟା ହେଇସାରିଲେ ଆମର ଭାତ ବସିବ। ଏବେ ଆମର ବ୍ରେକଫାଷ୍ଟ ଟାଇମ୍। ବନ୍ଦ କର। ଏବେ ଆମର ବ୍ରେକଫାଷ୍ଟ ଟାଇମ୍ ଚାଲିଛି, ସବୁ ଖାଉଛୁ ଆମେ। ଇଏ ହେଲା ମୋ ବଡ଼ ପୁଅ, ଇଏ ହେଲା ମୋ ମଝିଆ ପୁଅ, ଆଉ ଗୋଟେ ସାନ, ସିଏ ସାଡ଼େ ଅଛି। ମାନେ ଇଏ ମୋ ସାନ ପୁତୁରା, ଇଏ ମୋ ବଡ଼ ପୁତୁରା, ଇଏ ମୋ ଭଉଣୀ। ଭେରାଇଟି ଖାଇବା। ଏଟା ହେଲା ଉପମା, ଏଟା ହେଲା ପୋଟଳ ରସା, ଆଉ କୁନ୍ଦୁରି ଭଜା ସରିଯାଇଛି। ଏଟା ହେଲା ରୁଟି, ଏଟା ହେଲା ପଖାଳ। ଆଉ ସବୁ ଚାଲିଛି। ଆଉ ମୁଁ ଆମ ପୁଅକୁ ଖୋଇ ଦଉଛି, ଆଉ ଆମ ଅପା ସୁଟିଂ କରୁଛନ୍ତି। ଆଉ ଗୋଟେ ସବୁଠୁ ମଜା କଥା ହେଲା, ଆମ ଅପାଙ୍କ ମୁଣ୍ଡ ବିନ୍ଧିଲା ହେଲା, ତାଙ୍କର କୁନ୍ଦୁରି ଭଜା ଭାରି ପ୍ରିୟ। ଯେମିତି କୁନ୍ଦୁରି ଭଜା ଖାଇଦେଇଛନ୍ତି, କହିଲେ ମୋ ମୁଣ୍ଡ ବିନ୍ଧା ରହିଗଲା। ଏମିତି ସବୁ ଚାଲିଛି ସକାଳର ଖାଇବା। ଆଉ ଅପା ତାଙ୍କର ଆଗରେ ଖାଇଦେଇକି ଉଠି ଯାଇଛନ୍ତି, ଆମେ ସବୁ ଖାଉଛୁ। ଆଉ ଭାତ ସାଡ଼େ ବସିଛି, ଆଉ ସବୁ ରୋଷେଇ ଫିନିଶ ହେଇଯାଇଛି। ଆଉ ବନ୍ଦ କରିଦେ ମମି, ଟିକେ ବନ୍ଦ କରିବେ।
ଏଇ ଯୋଉ ଆଉ ଟିକେ ଭଜା ଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ଆସିକି ରାତି 11ଟା, 11:30 ବାଜିଲାଣି। ବାବୁ ଆମର ଶୋଉନାହାନ୍ତି, ବସିକି ଗୀତ ଗାଉଛନ୍ତି। ଏଇ ଏଇ ବାବା ଧନ ଗେଲୁ, ଏଡ଼ା ନା ଏଡ଼ା ନା, ତମ ନିଦ ମାଡ଼ୁନି କି? ନିଦ ମାଡ଼ୁନି? ତମେ ଶୋଉନ କି? ମାମାକୁ ଶୁଆଇ ଦଉନ ବାହାରେ? ହେଇ ଏଇ ଏଇ, ସେ ବଲ୍ଟାକୁ ଅନଉଛି, ସେଟାକୁ ଆଣିବ ବୋଲି ଆଣିପାରୁନି। ପା ପାରେ, ହେଇ ଏଇ ଏଇ, ଇଆଡ଼େ ଇଆଡ଼େ, ହେଇ, ତମକୁ ନିଦ ଲାଗୁନି କି? ପା, ନିଦ ଲାଗୁନି? ଏତେ ଜୋର ଗରମ ହେଉଛି, କବାଟ ଫବାଟ ଖୋଲା କରିକି ଶୋଉଛୁ, ପ୍ରବଳ ଗରମ। ଏ ତ ଆମର ବାବୁ ଶୋଉନାହାନ୍ତି, ଆଉ ଖାଲି ଗୀତ ବୋଲୁଛନ୍ତି। ଆଉ ଗୀତ ବୋଲୁଛ କି? ଗୀତ ବୋଲୁଛ ବାବା?
ବାପା, ହେଇ ହେଇ, କି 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 ଅଛ? କହିଦିଅ, କହିଦିଅ ଗୁଡ୍ ନାଇଟ୍, କହିଦିଅ ଗୁଡ୍ ନାଇଟ୍, କହିଦିଅ। ଟାଟା କାହାକୁ କରୁଛ?